ମୁଁ ଜାଣିଥିଲି ତୃପ୍ତି, ତୁମେ ମୋ ଉପରେ ରାଗିକି ରହିପାରିବନି। ମୁଁ ତାଙ୍କୁ ଯେତିକି ଭଲ ପାଏ, ସେ ମୋତେ ତାଠାରୁ ଅଧିକ ଭଲ ପାଆନ୍ତି। ମୋ ଉପରେ ସେ ଅଭିମାନ କରିଥିଲେ ସତ, କିନ୍ତୁ ମୋ ଦେହ ଖରାପ କଥା ଶୁଣି ତୃପ୍ତି ସବୁ ଭୁଲି ମୋ ପାଖକୁ ଆସିଲେ। ତାଙ୍କୁ ଦେଖିବା ପରେ ମୁଁ ବେଡ଼୍ରୁ ଉଠିଥିଲି। ଖାଲି ବେଡ଼୍ରୁ ଉଠିନଥିଲି, ବରଂ ହସ୍ପିଟାଲରୁ ଡିସଚାର୍ଜ ବି ହେଲି। ସତରେ ତୃପ୍ତି, ତୁମେ ଆଉ ପୁଅ ଗୁହାନ ମୋ ଜୀବନ। ତୁମ ଦୁଇ ଜଣଙ୍କୁ ଛାଡ଼ି ବଞ୍ଚିବା ସମ୍ଭବ ନୁହେଁ। ମୋ ମାଆଙ୍କୁ ବହୁତ ଭଲ ପାଏ। ତାଙ୍କ ପରେ ମୋ ଲାଇଫ୍ରେ ତୃପ୍ତି ଆସିଥିଲେ। ମୋ ମାଆଙ୍କ ପ୍ରତି ଯେତିକି ଭଲ ପାଇବା, ସମ୍ମାନ ରହିଛି, ସେତିକି ସମ୍ମାନ ତୃପ୍ତିଙ୍କ ପ୍ରତି ବି ରହିଛି। କିନ୍ତୁ କିଛି ଭୁଲ ବୁଝାମଣା ପାଇଁ ଆମର ମନମାଳିନ୍ୟ ହୋଇଥିଲା। ଏବେ ସବୁ ଠିକ୍ ହୋଇଯିବ। ତୃପ୍ତି ବି ସବୁ କଥା ଭୁଲି ମୋ ପାଖକୁ ଆସିଲେ। ଏବେ ପୁଣି ଥରେ ମୁଁ ମୋ ପୁଅ ସହ ଖେଳିବି। ବାପା ପୁଅ ଖୁବ୍ ବୁଲିବୁ, ମସ୍ତି କରିବୁ। ଜୀବନରେ ଅନେକ କଷ୍ଟ ଆସେ, କିନ୍ତୁ ଯଦି ପରିବାର ତୁମ ସହ ଥିବେ, କେହି ବି କିଛି କରିପାରିବେନି। ଠିକ୍ ଆଜି ଯେମିତି ମୋ ସହ ହୋଇଛି। ମୋ ପରିବାର ମୋ ସାଥିରେ ରହିଛନ୍ତି। ବିଶେଷ କରି କେହି ବି ମୋତେ ତୃପ୍ତିଙ୍କ ଠାରୁ ଅଲଗା କରିପାରିବେନି। ପୁଣି ଥରେ ଆମ ଘର ପୁରି ଉଠିବ। ଏଥର ଦୁର୍ଗା ପୂଜା ମୋ ପାଇଁ ଖାସ୍ ହେବାକୁ ଯାଉଛି। ମା ଦୁର୍ଗା ସବୁ ଦୁଃଖ କଷ୍ଟକୁ ଲାଘବ କରି ମୋ ପରିବାରରେ ଶାନ୍ତି ଖୁସି ଫେରାଇ ଦେବେ। ହଁ ଦର୍ଶକ ବନ୍ଧୁ, ଚିକିତ୍ସା ପରେ ସୁସ୍ଥ ଅନୁଭବ କରିବାରୁ ଆଜି ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି ଅଲିଉଡ୍ ହ୍ୟାଣ୍ଡସମ୍ ହିରୋ ବାବୁସାନ ମହାନ୍ତି। ସାଙ୍ଗରେ ଥିଲେ ପତ୍ନୀ ତୃପ୍ତି ଶତପଥୀ। ଡିସଚାର୍ଜ ସମୟରେ ଡାକ୍ତରଙ୍କଠାରୁ ସବୁ କଥା ବୁଝିଥିଲେ ତୃପ୍ତି। ଏହାପରେ ଉଭୟ ଏକ ସଙ୍ଗେ ମେଡିକାଲରୁ ବାହାରିଥିଲେ। ଦମନ ଫିଲ୍ମ ରିଲିଜ୍ ପୂର୍ବରୁ ପ୍ରମୋସନ୍ ଚାଲିଛି, ତେଣୁ ବାବୁସାନ ଓ ତାଙ୍କ ସାଥୀ କଳାକାରମାନେ ଫିଲ୍ମ ପ୍ରମୋସନ୍ କରିବା ପାଇଁ ଲଦାଖ ଯାଇଥିଲେ। ସେଠାରୁ ସେମାନେ ବାଇକ୍ରେ ପେଙ୍ଗନ ଯାଇଥିଲେ। ସେଠାରେ ବାବୁସାନ ଅସୁସ୍ଥ ହୋଇପଡ଼ିଲେ। ତାଙ୍କର ଅକ୍ସିଜେନ୍ ଲେଭେଲ୍ କମିଯାଇଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ସେନା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସା ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସାମାନ୍ୟ ଉନ୍ନତି ଘଟିଥିଲା। ଏହାପରେ ତାଙ୍କୁ ଅକ୍ସିଜେନ୍ ସପୋର୍ଟରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ତାଙ୍କର 8 ଦିନ ଧରି ଚିକିତ୍ସା ଚାଲିଥିଲା। ମେଡିକାଲରେ ପତ୍ନୀ ତୃପ୍ତି ତାଙ୍କ ପାଖେ ପାଖେ ରହିଥିଲେ। ବାବୁସାନ ଚିକିତ୍ସା କଥା ବୁଝିଥିଲେ। Bureau report, Reporters Today.